ମାଛ ଚାଷ କରୁଛୁ ପୋଖରୀ ଖୋଳିକି।
ହଁ।
ତା ମାଛ ଚାଷ 3ଟା କିସ୍ତି ପାଇଛୁ, ମାଛ ଚାଷ କରୁଛୁ।
ଆପଣ କ'ଣ କରିଛନ୍ତି?
ମୁଁ ମାଛ ଚାଷ କରୁଛୁ ପୋଖରୀ ଖୋଳିକି।
ହଁ।
ତା ମାଛ ଚାଷ 3ଟା କିସ୍ତି ପାଇଛୁ, ମାଛ ଚାଷ କରୁଛୁ।
ମାଛ ଚାଷ କରୁଛନ୍ତି।
ଆଜ୍ଞା।
ଏବଂ ଆଜି ଯୋଉ କିସ୍ତି ମିଳିବ, ଆଜି ଏ କିସ୍ତିଟା କେତେ ଭ୍ୟାଲ୍ୟୁବୁଲ ହବ ଆପଣଙ୍କ ପାଇଁ ଭାବୁଛନ୍ତି?
ବହୁତ ବଢ଼ିଆ ହେବ। ସେଇଥିରେ ଆମେ ଯେଉଁ କରିଛୁ ବ୍ୟବସାୟ, ତା ଦେହରେ ପଇସାଟା ମିଶେଇବୁ। ଆଜ୍ଞା।
ବହୁତ ଭ୍ୟାଲ୍ୟୁ ଦବ। ଏବଂ ମୁଖ୍ୟମନ୍ତ୍ରୀ ଆଜି ନିଜେ ଆସିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ମନରେ କେତେ ଖୁସି, କେତେ ମାନେ ଆବେଗ ଯେ ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ।
ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କ ଲାଗି ତ ଆମେ ଏ ଜାଗାରେ ପହଞ୍ଚି ପାରିଛୁ ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ। ଆଉ କିଛି ମହିଳାଙ୍କ ପାଖକୁ ଯିବା, ଆମେ ତାଙ୍କୁ ଡାକିବା ପାଇଁ ଚେଷ୍ଟା କରିବା। ଆପଣମାନେ ଟିକେ ଆଗକୁ ଆସନ୍ତୁ ଏବଂ କହିବେ କ'ଣ କରିଛନ୍ତି ଆପଣମାନେ। ନା ନାଇଁ, ଟଙ୍କା ପାଇଁ କିଛି କରିବେନି? କ'ଣ କରିବେ ଆପଣ? ଆପଣ ଟିକେ ପଛୁଆ ରହିଯାଉଛନ୍ତି। ଆଜିର ଦିନ ଆପଣଙ୍କର, ଆପଣଙ୍କ ମନରେ ଖୁସି ହେବା ଦରକାର। କୁହନ୍ତୁ କ'ଣ କରିଛନ୍ତି ତିନିଟା କିସ୍ତି ପାଇଁ ଏବଂ କ'ଣ କରିବେ?
ସୁଭଦ୍ରା ମୁଁ 3ଟା କିସ୍ତି ପାଇଯାଇଛି। ମୁଁ ଗୋଟେ ବଡ଼ି ତିଆରି କରିବା ପାଇଁ ମେସିନ୍ ଆଣିଛି ଓ ବିରି କିଣି ବଡ଼ି କରି ଦୋକାନରେ ଲଗାଉଛୁ।
ଲଗାଉଛନ୍ତି ଆପଣ, ଏଟା ସତ କଥା?
ଆଜ୍ଞା।
କୋଉଠି କୋଉଠି ଲଗାଉଛନ୍ତି ବଡ଼ି?
ଲଗାଉଛି, ଆମର ଚାରି ଛକ ବଜାର ଅଛି, ଆମର ଦୋକାନ ବି ଅଛି, ଲଗାଉଛୁ।
ହଁ।